ହୁତୁ ହୁତୁ ହୋଇ ଜଳିଗଲା ପିଚୁ ଭର୍ତ୍ତି ହାଇୱା ଏବଂ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ବିଜମରା ଗାଁଠାରେ ଏବେ ପିଚୁ ବୋଝେଇ ହାଇୱା ପୋଡିଯାଇଛି। ଜୟପାଟଣା ମୋଟେର ରାସ୍ତାର ଏହି ଅଘଟଣ ଘଟିଛି। ପିଚୁ ବୋଝେଇ ହାଇୱାର ବିଜମରା ବୁଲାଣି ନିକଟରେ ହଠାତ୍ ଟାୟାର ଫାଟିଯିବାରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭର ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବାରେ ବିଫଳ ହୋଇଥିଲେ। ପରେ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଇଏ କଲମପୁର ଥାନା ବିଜମରା ଗାଁ ରାସ୍ତାରେ ପିଚୁ ବୋଝେଇ ହାଇୱେଟି ହୁତୁ ହୁତୁ ହୋଇ ଜଳୁଛି। ଯଦିଓ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି ଏବଂ ଡ୍ରାଇଭର ଯିଏ ରହିଥିଲେ ସେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ବିଜମରା ଗାଁଠାରେ। ଏକ ପିଚୁ ବୋଝେଇ ହାଇୱାଟି ଜୟପାଟଣା ମୋଟେର ରାସ୍ତାରେ ଏହି ଅଘଟଣ ଘଟିଛି। ପିଚୁ ବୋଝେଇ ହାଇୱାର ବିଜମରା ବୁଲାଣି ନିକଟରେ ହଠାତ୍ ଟାୟାର ଫାଟି ଗାଡ଼ିରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ନିଆଁ ଲିଭାଇବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଇଏ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଯଦିଓ ଆୟତ୍ତ କରାଯିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଇଏ ଏହି ପିଚୁ ବୋଝେଇ ହାଇୱାଟି ଏବଂ ହୁତୁ ହୁତୁ ହୋଇ ଜଳୁଛି ଏବଂ ଯାହା କାରଣ କୁହାଯାଉଛି କି ବୁଲାଣି ସମୟରେ ଟାୟାର ଫାଟି ଯାଇଥିଲା ହାଇୱାର, ଯାହାଫଳରେ ଗାଡ଼ିରେ ହଠାତ୍ ନିଆଁ ଲାଗି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଡ୍ରାଇଭର ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ କିଭଳି ଭାବରେ ଏ ଗାଡ଼ିଟିର ନିଆଁକୁ ଆୟତ୍ତ କରାଯାଉଛି ସେ ଦିଗରେ ମଧ୍ୟ ଦମକଳ ବାହିନୀ ବର୍ତ୍ତମାନ କାର୍ଯ୍ୟ ଜାରି ରଖିଛି। ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଇଙ୍ଗିତ, ଟିକେ ସୂଚନା ଦିଅନ୍ତୁ କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି କି? ସୂଚନା କଣ, ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ଆଜି ଗୋଟେ ଯୋଉ ପିଚୁ ଗାଡି ଯୋଉ ଲୋଡ ହେଇଥିଲା, ଲୋଡେଡ ପିଚୁ ଗାଡି ହାଇୱା, ସେଥିରେ ସାରସମାଲ ଅଞ୍ଚଳ ଯୋଉ ରହିଛି କୋକସରା ଥାନା ଅଞ୍ଚଳରେ, ସେ ଅଞ୍ଚଳରେ ଗୋଟେ ପିଚୁ ପ୍ଲାଣ୍ଟ ରହିଛି। ସେ ପିଚୁ ପ୍ଲାଣ୍ଟରେ ଲୋଡ କରିକି ସେ ଜୟପାଟଣା ଅଭିମୁଖେ ଯାଉଥିଲା ଏବଂ ହଠାତ୍ 11ଟା ସମୟରେ ଯେତେବେଳେ ସେ ବିଜମରା ପାଖରେ ପହଞ୍ଚିଲା, ବିଜମରାର ଯୋଉ ଗୋଟେ ଟର୍ଣ୍ଣିଂ ରହିଛି, ସେ ଟର୍ଣ୍ଣିଂ ପାଖରେ ହଠାତ୍ ସେ ଯୋଉ ହାଇୱାର ଚକ ଫାଟି ଯାଇଥିଲା ଏବଂ ଚକ ଫାଟିଯିବା ପରେ ହଠାତ୍ ତାର ଯୋଉ ଡିଜେଲ ଟ୍ୟାଙ୍କ ରହିଛି, ସେ ଡିଜେଲ ଟ୍ୟାଙ୍କ ଭିତରୁ ଧୂଆଁ ବାହାରିଥିଲା ଏବଂ ନିଆଁ ବି ବାହାରିଥିଲା। ତ ଡ୍ରାଇଭର ସାଙ୍ଗେ ସାଙ୍ଗେ ସେଇଠୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ନିଆଁ ଲିଭି ନଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଜୟପାଟଣା ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଉକ୍ତ ସ୍ଥାନରେ ପହଞ୍ଚିକି ପାଖାପାଖି 1 ଘଣ୍ଟାର ସଂଘର୍ଷ ପରେ ନିଆଁକୁ ଆୟତ୍ତ କରିଛନ୍ତି। ଠିକ।
ବର୍ତ୍ତମାନ ଠିକଠାକ ରହିଛନ୍ତି? ଡ୍ରାଇଭରଙ୍କର ଅବସ୍ଥା କଣ?
ବର୍ତ୍ତମାନ ଯିଏ ଡ୍ରାଇଭର ରହିଛନ୍ତି, ଡ୍ରାଇଭର ସୁରକ୍ଷିତ ଅଛନ୍ତି, କିନ୍ତୁ ଯାହା କହିବା ଗାଡିର ପାଖାପାଖି 50 ଭାଗରୁ ଅଧିକ ପୁରା ପୋଡି ଯାଇଛି ଏବଂ ଗାଡିଟାକୁ ସୁରକ୍ଷିତ ଭାବରେ ବର୍ତ୍ତମାନ କଲମପୁର ପୋଲିସ ତାର ହେଫାଜତକୁ ନେଇଛି ଏବଂ ଗାଡି କେମିତି ପୋଡିଲା, କେଉଁ ଆକାରରେ ପୋଡିଲା, କେତେ ଡ୍ୟାମେଜ ରହିଛି, ତାର ମଧ୍ୟ ତଦନ୍ତ ଆରମ୍ଭ ହେଇଯାଇଛି।
ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।